ଆଜି ପୀଠରେ ମହାଅଷ୍ଟମୀ, ମୃଣ୍ମୟମୂର୍ତ୍ତି ଆଜି ସପ୍ତମୀ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ କବିତୀର୍ଥ ସାନପଦର ମାଟିରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମୁକ୍ତମଞ୍ଚ ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଯେଉଁ ସଭାରେ ଯେ ସଂଯୋଜନା କରୁଥିଲେ ବୃନ୍ଦାବତୀ କ୍ଲବର ମୁରବୀ ବଡ଼ ଭାଇ ବୁଲୁ ଭାଇ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ସରପଞ୍ଚ ବଡ଼ ଭାଇ ବୈକୁଣ୍ଠ ସ୍ୱାଇଁ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ରଣପୁରର ଦୁଇ ସରପଞ୍ଚ ବନ୍ଧୁ ନରେନ୍ଦ୍ର ଦାସ ମହୋଦୟ, ପ୍ରଦୀପ ବାବୁ, ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଉପସ୍ଥିତ ଅଛନ୍ତି ଡକ୍ଟର ବିଭୂତି ମାମୁଁ ମୋର ଶିକ୍ଷାବିତ୍, କବି, ଲେଖକ, ଗ୍ରାମ୍ୟ କମିଟିର ସଭାପତି ବଡ଼ ଭାଇ ସୁରେଶ ମହାପାତ୍ର ମହୋଦୟ, ସାମ୍ବାଦିକ ପ୍ରମେୟର ଯେ ଆଜି ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ ମନ୍ତ୍ରୀଙ୍କ ଠାରୁ ଓ ସତ୍ୟନାରାୟଣ ଶ୍ରଦ୍ଧେୟ ସାନ ଭାଇ ସାମ୍ବାଦିକ, ପାଇକ ଗୁରୁ କୃପାସିନ୍ଧୁ ବାବୁ, ଅଧ୍ୟାପକ ଅଛନ୍ତି ସୁନାଖଳା କଲେଜର ସମସ୍ତ ମଞ୍ଚାସୀନ ମୋର ବନ୍ଧୁ ଅଜୟ ବାବୁ, ମଞ୍ଚ ଜୁବୁଲା ବାବୁ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏ ନାଟକକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଦର୍ଶକ ଦର୍ଶିକା ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ଲଘୁ ଜନମାନଙ୍କୁ, କୁନି କୁନି ପିଲାମାନଙ୍କୁ ସ୍ନେହ ଆଶୀର୍ବାଦ ପ୍ରଦାନ କରୁଛି। ମଞ୍ଚସ୍ଥ ନାଟକରେ ଅଭିନୟ କରିଥିବା ସମସ୍ତ କଳାକାର, ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ଯନ୍ତ୍ରଶିଳ୍ପୀ ବୃନ୍ଦ, ସର୍ବୋପରି ଏ ନାଟକକୁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ମହୋଦୟ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା, ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ପଦେ ଦୁଇ ପଦ କଥାରେ ମୋ ବକ୍ତବ୍ୟ ସାରିବି। ଯେଉଁ ମାଟିରେ ଠିଆ ହୋଇ ଦୁଇ ପଦ କଥା କହିବାକୁ ଯାଉଛେ, ସେ ମାଟି ତାର ପରିଚୟ ଦେଇ ସାରିଛି, ଆଉ ପରିଚୟ ଖୋଜିବାର ଆବଶ୍ୟକତା ନାହିଁ। ଇଏ ସ୍ୱାଧୀନତା ସଂଗ୍ରାମର ମାଟି, ଇଏ ପାଇକ ପୁଅର ମାଟି, ଇଏ କବି ତୀର୍ଥର ମାଟି ସାନପଦର। ଯେଉଁ ମାଟି ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦିଏ, ଆଜି ସେଇ ମାଟି ତାର କଳା ଆପଣମାନଙ୍କ ଆଗରେ ପରିବେଷଣ କରିବ। ମୁଁ କହିବାକୁ ଚାହେଁ ବନ୍ଧୁଗଣ, ଆଜିର ଦିନରେ କିଛି ଅଭାବ ନାହିଁ। ଯେତେବେଳେ ଭାରତବର୍ଷ ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ 15 ତାରିଖ, ଓଡ଼ିଶା ରାଜ୍ୟର ଆମେ ଅଧିବାସୀ। ଯେଉଁ ଅଞ୍ଚଳକୁ ନା ଯିବା ଆସିବା କରିବା ପାଇଁ ରାସ୍ତା ଥିଲା, ନା ଗାଁରେ ବିଜୁଳି ଆଲୁଅ ଥିଲା, ନା ଗମନାଗମନର ସୁବିଧା ଥିଲା। ଦିନେ ଖାଇ ଦିନେ ଲୋକ ଉପାସ ରହୁଥିଲେ, ସୀମାରେ ଜଗୁଥିଲେ ଆମର ସିପାହୀମାନେ, ଗାଁରେ କୃଷକମାନେ ଥିଲେ। ସେଇଥିପାଇଁ ନାରା ଥିଲା ଜୟ ଯବାନ ଜୟ କିଷାନ। ଗାଁର ଲୋକମାନେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ, ଛଣ ଛପର ଘରେ ରହୁଥିଲେ। ଆଜି ତାର ବିରାଟ ପରିବର୍ତ୍ତନ ହେଇଛି। ଆଉ ମୂଲ ଲାଗିବା ପାଇଁ, ଡିବାଏ ଧାନ ପାଇଁ ମାଲିକ ଦୁଆରେ ଯାଇ କୃଷକ ଠିଆ ହେଉନି କି ଶ୍ରମିକ ଠିଆ ହେଉନାହିଁ। ଖାଇବା ପିଇବାର ଅଭାବ ନାହିଁ, ଘରକରଣାର ଅଭାବ ନାହିଁ, ଖୁବ୍ କ୍ୱଚିତ ଛଣ ଛପର ଘର ଅଛି। ସବୁ ବ୍ୟବସ୍ଥା ବଢ଼ିଛି, ରାସ୍ତାଘାଟ ବଢ଼ିଛି, ଶିକ୍ଷା ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ହେଇଛି, ଗମନାଗମନର ମାନେ ସୁଯୋଗ ସୃଷ୍ଟି ହେଇଛି।
ବିଜୁଳି ବତି ସବୁ ଗାଁକୁ ପହଞ୍ଚିଛି। ଏତେ ସତ୍ତ୍ୱେ ଆମେ ଅନେକ ଅସୁବିଧାର ସମ୍ମୁଖୀନ କରୁଛେ। କଳାକାରଙ୍କ ବାବଦରେ, ନାଟକ ବାବଦରେ ଅନେକ ବକ୍ତା କହିଛନ୍ତି। ମୁଁ କେବଳ ଗୋଟିଏ କଥା କହୁଛି, କିଛି ଅଭାବ ନଥିବା ଭିତରେ ଗୋଟିଏ ବିରାଟ ଅଭାବ ମୁଣ୍ଡ ଟେକିଛି। ଦୁରାରୋଗ୍ୟ ଆଜି ଗ୍ରାସ କରିଛି। 80-90 ବର୍ଷ ତଳେ ଏଭଳି ଦୁରାରୋଗ ନଥିଲା। ଲୋକ 80, 90, 110, 120 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଶେଷ ପର୍ଯ୍ୟନ୍ତ ନିଜେ ଚାଲି ବୁଲି ପାରୁଥିବା ମଣିଷ ବୟସରେ ମରୁଥିଲେ। ଆଜିର ଦିନରେ ଭେଣ୍ଡିଆ ଟୋକାମାନେ, ଯୁବକମାନେ ଅକାଳରେ ବିୟୋଗ ଘଟୁଛି। ବିରାଟ ବ୍ୟାଧି ଆଜି ସମାଜରେ ପହଞ୍ଚିଛି। ମୁଁ କିଛି ମାଗୁନାହିଁ, ମୁଁ ମାଗୁଛି ସେଇ ମା ଜଗତ ଜନନୀ ଦୁର୍ଗାଙ୍କୁ, ଯେ ମହିଷାସୁରକୁ ବିନାଶ କରି ସତ୍ୟ, ଧର୍ମ, ନ୍ୟାୟ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ମୁଁ ସେଇ ମାଆକୁ ପ୍ରାର୍ଥନା କରୁଛି, ହେ ମା, ତୁ ସେ ଦୁରାରୋଗ ଦୁରାବ୍ୟାଧିରୁ ଏ ସାନପଦର ବାସୀଙ୍କୁ ମୁକ୍ତି ଦେ ମା। ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ। ଏହି କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ମା ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ବୃନ୍ଦାବତୀ କ୍ଲବର କଳାକାରମାନଙ୍କୁ ସେଇ ମା ଆଶୀର୍ବାଦ କରନ୍ତୁ, ସେଇ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଜିର ନାଟକଟି ଆପଣମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀର ନାଟକରେ ପରିଣତ ହେଉ, ଏହି କଥା ରଖି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।